ଆପଣମାନେ ଜାଣିଛନ୍ତି, ମୁଁ ବିଧାୟକ ହେଲେ ମଧ୍ୟ ମୁଁ ଯେତେବେଳେ 1978 ମସିହାରେ ଦଶମ ପଢ଼ୁଥିଲି, ସେତେବେଳେ ମୁଁ ପରୀକ୍ଷା ଏକାଦଶ ଯଦିଓ ଥିଲା, ମୁଁ ଦଶମ ପରୀକ୍ଷା ଦେଇପାରିନଥିଲି ବିଭିନ୍ନ ପାରିବାରିକ ସମସ୍ୟା ଯୋଗୁଁ। ମୁଁ ଇଚ୍ଛା ହେଲା ଯେ ଆଜି ମୁଁ ଅନ୍ୟ ଜାଗାରେ ଶୁଣିଲି, ଜାଣିଲି କି ତା'ର ଅନେକ ଲୋକ ପରୀକ୍ଷା ମଧ୍ୟ ଦେଉଛନ୍ତି 50 60 ବର୍ଷ 70 ବର୍ଷରେ ମଧ୍ୟ। ମୁଁ ବି ସେଥିପାଇଁ ଇଚ୍ଛା ପ୍ରକାଶ କଲି, ମୁଁ ମଧ୍ୟ ଦଶମ ପରୀକ୍ଷା ବୋର୍ଡ଼ ପରୀକ୍ଷା ଦେବି। ଏମିତି ଆମର ସାଙ୍ଗ ଯେଉଁ ଅଛନ୍ତି ଅଙ୍ଗଦ ବେହେରା, ଆମର ଯିଏ କ୍ଲାସମେଟ୍ ଥିଲେ ଯେ ସ୍କୁଲରେ, ଆଉ ତା ପରେ ସୁଦର୍ଶନ ଭାଇ, ଏମିତି ସାଙ୍ଗ ହେଇକି ଆମେ ଗୋଟେ ପରୀକ୍ଷା ଦେବା ବୋଲିକରି ଭାବିଲୁ। ଆଉ ପରୀକ୍ଷା ଦେବାର ଗୋଟେ ସମୟ କିଛି ନଥାଏ, ଆମେ ଯେକୌଣସି ସମୟରେ ମଧ୍ୟ ପରୀକ୍ଷା ଦେଇପାରିବା ଏବଂ ବିଦ୍ୟାକୁ ଆମେ ଅର୍ଜନ କରିପାରିବା। ଏଇ ଆଭିମୁଖ୍ୟ ନେଇ ଆମେ ପରୀକ୍ଷା ଦେଉଛୁ। ତ ପାଠ ପଢ଼ିବା ବା ଗୋଟେ ଆମେ ଯୋଗ୍ୟତା ହାସଲ କରିବା କେବଳ ଚାକିରି ପାଇଁ ତ ନୁହେଁ। ଚାକିରି ତ ନିଶ୍ଚିତ କରିବା ବୟସ ଅନୁପାତରେ, କିନ୍ତୁ ବର୍ତ୍ତମାନ ତ ବୟସ 57 58 ହେଇଗଲାଣି। ତେଣୁ ଇଚ୍ଛା ହେଲା ଆମେ ପରୀକ୍ଷା ଦେବା ଏବଂ ଦଶମରେ କେମିତି ଉତ୍ତୀର୍ଣ୍ଣ ହୋଇପାରିବା। ବ୍ୟସ୍ତତା ତ ନିଶ୍ଚିତ ଅଛି, ଆପଣମାନେ ଜାଣିଛନ୍ତି। ବ୍ୟସ୍ତତା ଭିତରେ ମଧ୍ୟ ଏବେ ଆମେ ଇଚ୍ଛା ପ୍ରକାଶ କରୁଛୁ, ତିନି ସାଙ୍ଗ ଆମେ ସାଙ୍ଗ କଥା ହେଲୁ, ପରୀକ୍ଷା ଆମେ ଦେବା ବୋଲିକି। ମୁକ୍ତ ବିଶ୍ୱବିଦ୍ୟାଳୟ। ହଁ ଆଜ୍ଞା। ମୁଁ ଆମ ଘରେ ଅଛନ୍ତି ମୋ ସହିତ, ଆପଣ ଜାଣିଥିବେ ଅଙ୍ଗଦ ବେହେରା, ଆମର ସେ ଯେଉଁ ଏଜ୍ ସ୍କୁଲର କ୍ଲାସମେଟ୍, ଆଉ ତ ସୁଦର୍ଶନ କହଁର ବାଳନ୍ଦାପଡ଼ା, ସେ ଜଣେ ତାଙ୍କ ସହ ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ମୋର ଡ୍ରାଇଭର, ଯିଏକି ମୋର ଗାଡ଼ି ଚାଳକ ପୀତବାସ ଦିଗାଲ, ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନେ ତ ପରୀକ୍ଷା ଦେଉଛନ୍ତି। କିଛି କିଛି ଦ୍ୱନ୍ଦ୍ୱ ନାହିଁ। ଆଜି ଆମେ ଯେଉଁ ଅଛନ୍ତି ଷ୍ଟାଫ୍, ଟିଚର ଭାଇ ଭଉଣୀ, ସେ ଆମର ବର୍ତ୍ତମାନ ଆଜି ପାଇଁ ଗୁରୁଜନ, ସେମାନଙ୍କ ପାଇଁ ଦିଗ୍ଦର୍ଶକ, ଏବଂ ଆମେ ଯେତିକି ଆମେ ପରୀକ୍ଷା ଦେଉଛୁ, ଆମେ ସମସ୍ତେ ଆଜି ଛାତ୍ରଛାତ୍ରୀ, ଆମେ ସେମିତି କିଛି ଫିଲିଂ ଲାଗୁନାହିଁ। ସେମାନଙ୍କ ସହିତ ମିଳିମିଶି ଆମେ ନିଶ୍ଚିତ ଭାବରେ ପରୀକ୍ଷା ଦେବୁ। ପାଠ ପାଇଁ କୌଣସି ବାଧକ ସୃଷ୍ଟି ହେଉନାହିଁ। ବିଦ୍ୟା କେବେ ବି ସରେ ନାହିଁ। ଆମେ ନିଶ୍ଚିତ ଭାବରେ ଆମର ବୟସ ହୁଏତ ସରିଯାଇପାରେ, କିନ୍ତୁ ବିଦ୍ୟାର କେବେ ସରେ ନାହିଁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।